ନମସ୍କାର, ଜିବିଆର୍ ଓଡ଼ିଶାକୁ ସ୍ୱାଗତ କରୁଛି ଅର୍ଚ୍ଚନା। ବର୍ଷ ତମାମ କାଉଡ଼ିଆ ଭକ୍ତମାନେ ଅପେକ୍ଷା କରିଥାନ୍ତି ଯେ କେବେ ଶ୍ରାବଣ ମାସ ଆସିବ ଏବଂ ଭକ୍ତମାନେ ତାଙ୍କ ମାନସିକ ପୂରଣ ପାଇଁ ଶୈବପୀଠକୁ ଯାଇ ନିଜର ମାନସିକ ପାଇଁ ପାଣି ଢାଳିବେ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏଥିପାଇଁ ବିଭିନ୍ନ ଶୈବପୀଠରେ ଭକ୍ତମାନେ ଯାଇ ନିଜର ଜଳାଭିଷେକ କରୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାବା ଆଖଣ୍ଡଳମଣିଙ୍କ ପୀଠ ଆରଡ଼ି ଧାମରେ, ଯେଉଁଠି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ଭକ୍ତ ଯାଇ ବାବା ଆଖଣ୍ଡଳମଣିଙ୍କ ଉପରେ ପାଣି ଢାଳୁଛନ୍ତି। ବିରଜା ପାଞ୍ଜି ଅନୁସାରେ ରବିବାର ମଧ୍ୟରାତ୍ରିରୁ ହିଁ କାଉଡ଼ିଆ ଭକ୍ତମାନେ ଧାଡ଼ିରେ ଯାଇ ବାବାଙ୍କୁ ଜଳଲାଗି କରୁଛନ୍ତି। ପ୍ରଥମ ସୋମବାରରେ ହିଁ 15,000ରୁ ଅଧିକ କାଉଡ଼ିଆ ଭକ୍ତ ପୀଠରେ ପହଞ୍ଚିଥିବା ଆକଳନ କରାଯାଉଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ଥଳପଥ ଏବଂ ଜଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବୈତରଣୀ ଏବଂ ସାଳନ୍ଦୀ ନଦୀରେ ଓଡ୍ରାଫ ଅଗ୍ନିଶମ ବାହିନୀ ମୁତୟନ ହୋଇଥିବା ଜଣାପଡ଼ିଛି। ନଦୀ ପଥରେ ନଜର ରଖିଛନ୍ତି ଓଡ୍ରାଫ ଟିମ୍। ଧାନକଣିଆ ଏବଂ ତିନିଥର ମୁଆ ନଦୀ ଘାଟ ଉଭୟ ପାର୍ଶ୍ୱରେ ପୁଲିସ ମଧ୍ୟ ମୁତୟନ ରହିଛି। ମନ୍ଦିର ପରିସରରେ ଶୃଙ୍ଖଳିତ ଲାଗି ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ଭରା ନଦୀ ଏବଂ କୁମ୍ଭୀର ଜଳ ପ୍ରଥକୁ ଦୃଷ୍ଟିରେ ରଖି ନଦୀରେ ଗାଧୋଇବା ଏବଂ ପାଣି ଭାର ଉଠାଇବା ଉପରେ କଟକଣା ଜାରି କରାଯାଇଛି। ଜିଲ୍ଲା ଗୁଇନ୍ଦା ବିଭାଗ ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ପୀଠରେ ରହି ସମଗ୍ର ବ୍ୟବସ୍ଥାର ତଦାରଖ କରିଛନ୍ତି।
ଭକ୍ତି ଆଉ ତ ପ୍ରତିବର୍ଷ ଆସୁଛୁ, ବାହାରିବୁ ଦିନ 11ଟାରେ, ଏଠି ସକାଳୁ ସକାଳୁ ଆସି ପହଞ୍ଚିବୁ। ପହଞ୍ଚିକି ତାପରେ ଲାଇନ୍ରେ ଛିଡ଼ା ହେଇକି ଢାଳିବୁ। ଠାକୁରଙ୍କ ପ୍ରତି ଭକ୍ତି ଅଛି। ବହୁତ କଷ୍ଟ ହୁଏ ରାସ୍ତାରେ ଚାଲୁଛି, ଗୋଡ଼ି ବାଲି ରାସ୍ତା, ତଥାପି କିଛି ଖାତିର କରୁନା, ପଳେଇ ଆସୁ।
ପାଣି ଉଠେଇଲୁ ଆମେ ବଡ଼ ପବିତ୍ର ଏବଂ ସ୍ୱଚ୍ଛ ମନରେ ଉଠେଇଲୁ। ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଇଏ ହେଉଛନ୍ତି ଆମର ଶ୍ରାବଣ ମାସ। ଶ୍ରାବଣ ମାସରେ ଯାହା ମନାସନ୍ତି ମହାମହିମ ତା ସବୁ ପୂରଣ କରନ୍ତି ଏବଂ ଠାକୁର ହେଉଛନ୍ତି ଆମ ପ୍ରତ୍ୟକ୍ଷ। ଆରଡ଼ି ଦେବ କହିଲେ ଆରଡ଼ିର ପ୍ରତିଷ୍ଠାତା ହେଲେ ମଧ୍ୟ ସମଗ୍ର ବିଶ୍ୱ ପ୍ରସିଦ୍ଧ ଏବଂ ସମଗ୍ର ବିଶ୍ୱରେ ଆମର ଆଖଣ୍ଡଳମଣିକି ମାନନ୍ତି ଏବଂ ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ଶ୍ରାବଣ ମାସରେ ଆମର ପାଣି ଲଗାଯାଏ। ବିଶେଷ କରି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ସହିତ ସମସ୍ତ ଜଗତର ମଙ୍ଗଳ କରନ୍ତି ଆମର ଆରଡ଼ି ଗୋସାଇଁ।
ଚାନ୍ଦବାଲି ଆରଡ଼ିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।